ନମସ୍କାର ମ୍ୟାଡ଼ାମ। ମୋ ଭଉଣୀ ନାଁରେ କ୍ଲିନିକଟା କରିଦେଇଛି, ତାକୁ ଆନିଅନ୍ତୁ। ମୁଁ ପେପର ଦେଇ ତାଠୁ ଚାଲିଯିବି।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ଆର୍ ନର୍ସିଂ ହୋମ। ପ୍ରଥମେ ନର୍ସିଂ ହୋମର ନାଁଟା ବଦଳେଇବାକୁ ପଡ଼ିବ।
ନାଇଁ ଆଜ୍ଞା।
କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାହିଁ ଆଜ୍ଞା, ଏବେଠୁ ନର୍ସିଂ ହୋମଟା ଆପଣଙ୍କର, ଆପଣ ଚାହିଁଲେ ତା ନାଁ ବଦଳେଇ ଦେଇପାରିବେ।
ଭଉଣୀକୁ ଏ ଘରେ ବାହା ଦେଲେ, ଭଉଣୀ ଏ ଘରର ବାହା ହେଲା, ହେଲେ ତମେ? ଓ ନୋ! ଆରେ ବାह, ସେ ମୁଦିଟା କେତେ ସୁନ୍ଦର ହେଇଛି, ଦେଖି ଦେଖି।
ନାଇଁ ମ୍ୟାଡ଼ାମ, ନାଇଁ।
ଦବନି? ତାହେଲେ ନିଅ ତମର ପେପର।
ଦଉଛି ଆଜ୍ଞା।
କଣ ବାହାରୁନି?
ମନା କଲି।
ହୁଁ, ତାହେଲେ ଦିଅ, ମୁଁ ବାହାର କରିଦଉଛି। ଆରେ ଦିଅ। ବାह, ଏଥିରେ ବି ଲେଖା ହେଇଛି ଆର୍। ଏ ମୁଦିରେ ବି ଆର୍ ଲେଖା ହେଇଛି।
ପରେ ଆପଣ ବଦଳେଇ ଦେବେ ଆଜ୍ଞା। ମାରିଲେ କାହିଁକି? ଆରେ ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟାକୁ ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ନାଁଟା ଲେଖିଛ?
ଯୋଉଦିନ ଏ ହୃଦୟର ବକ୍ର ରେଖାଟା ସରଳ ରେଖା ହେଇଯିବ, ଯୋଉଦିନ ରକ୍ତର ତାପମାତ୍ରା 98 ଡିଗ୍ରୀ ପରେ 0 ଡିଗ୍ରୀ ହେଇଯିବ, ଯୋଉଦିନ ଶରୀରର ଅନୱାଣ୍ଟେଡ ଡିଜେ ସାଉଣ୍ଡଟା ଜିରୋ ଭଲ୍ୟୁମ ହେଇଯିବ, ସେଦିନ ଏ ଆର ଅକ୍ଷରଟା ବି ଆପେ ଆପେ ଲିଭିଯିବ ମ୍ୟାଡ଼ାମ।
କଣ ଭାବିଛ? ଆଁ? କଣ ଭାବିଛ ନିଜକୁ? ଆରେ କଣ ଭାବିଛ? ଆରେ ତମ ପ୍ରେମକୁ କୋଉ ପାର୍କରେ, କୋଉ ପ୍ରତିମୂର୍ତ୍ତି ତମେ ପୂଜା ପାଇବ, ନା ତମ ପ୍ରେମକୁ କିଏ ପୂଜା କରିବ? ଏଇ, ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ, ପ୍ରେମିକ ପତଙ୍ଗ ମୁଁ, ଭଲ ପାଏ ଜଳିବା। କିଏ କହେ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜିଏ ଜିତିବାର।
ଥରେ ତ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ପଚାରି ପାରିଥାନ୍ତ ମତେ।
କଣ ଆଉ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love you ରେ I love ଟା ସବୁବେଳେ ସ୍ଥିର, ହେଲେ ୟୁଟା ତ ବଦଳୁଥିବ ନା ମ୍ୟାଡାମ?
ଏଇଆ ଭାବିଛ? ଏଇଆ ଭାବିଛ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠାଉଥିଲ କାହିଁକି?
ଆରେ ତମେ ବି କହୁଛ ମୋର ବାହାଘର ହେଇଛି। ଆରେ ଯଦି ମୋର ବାହାଘର ହେଇଛି, ତାହେଲେ ମୋ ସ୍ୱାମୀ କାହିଁ?
ଆରେ ସୁନ୍ଦରୀ ସ୍ତ୍ରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଆନ୍ତି ନା ସେମାନେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା କାହିଁ? ମୋ ମଥାରେ ସିନ୍ଦୁର କାହିଁ?
ତାହା ତମେ ବୋଧେ ଜାଣିନ ମ୍ୟାଡାମ, ଆଜିକାଲି ଝିଅମାନେ ବାହାଘର ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବାହାଘର ପରେ ସିନ୍ଦୁର ଲୁଚେଇବାକୁ ସେତିକି ବ୍ୟଗ୍ର। ବାହାଘର ପରେ ସିନ୍ଦୁର ପିନ୍ଧିଲେ କାଳେ ତାଙ୍କର ଗ୍ଲେଜ କମିଯାଏ। କାଳେ ତମେ ବି ସେମିତି।
Oh, you.
ଶ୍ରାବଣୀକି କ୍ଷମା ମାଗିଲେ କିଛି ଶୂନ୍ୟ କମ। ଏ ଶ୍ରାବଣୀ, ତମକୁ ମୁଁ ଏତେ ମାଡ଼ ମାରିଛି ଯେ ତମ ଆଖି ସାମ୍ନାରେ ରହି ମୋ କଥା ହେବା ପାଇଁ ସାହସ ନାହିଁ। ତମେ କଣ ମତେ କ୍ଷମା କରିଦବନି ଶ୍ରାବଣୀ? ଏ ଶ୍ରାବଣୀ, ତମେ ମତେ କ୍ଷମା କରିଦିଅ।
ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ସ୍ତ୍ରୀ ପାଖରେ ଯେତେ ଭୁଲ କଲେ ବି ସ୍ୱାମୀ ସବୁବେଳେ ସ୍ତ୍ରୀର ମୁଣ୍ଡ ଉପରେ।
ଆଉ ସ୍ତ୍ରୀର ସ୍ଥାନ ତା ସ୍ୱାମୀର ପାଦ ତଳେ।
ଏ ଅପା, ତୁ ଜାଣିଛୁ ଅପା, ଆମ ଭାଇ ଅଲରେଣ୍ଡରଟା